ଅନୁଗୋଳ ପୌର ବିଜେଡିର ବାଜିମାତ। ଅନୁଗୁଳ ଜିଲ୍ଲା ଅନୁଗୋଳ ପୌରପାଳିକାର ଆଜି ଭୋଟ ଗଣତି ଶେଷ ହେବା ପରେ ବିଜେଡିର ବାଜିମାତ ହୋଇଛି। ପୌରପାଳିକା ଭାବେ ଅକ୍ଷୟ କୁମାର ସାମନ୍ତ ନାମାଙ୍କନ ପତ୍ର ଦାଖଲ କରି ଯୁବ ନେତା ଅରୁଣାଭ ସିଂହ ତଥା ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂହଙ୍କ ପୁତ୍ର ମିଳିତ ଉଦ୍ୟମରେ ନିର୍ବାଚନ ପ୍ରଚାର ପ୍ରସାର ହୋଇଥିଲା। ଆଜି ଅନୁଗୋଳ ସରକାରୀ କଲେଜରେ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜେଡି ଓ ବିଜେପି ମଧ୍ୟରେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କଡା ଟକ୍କର ଚାଲିଲା। ଶେଷରେ ବିଜେଡି ପ୍ରାୟ 97 ଖଣ୍ଡ ଭୋଟ ବ୍ୟବଧାନରେ ବିଜେତା ହୋଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତୁମ ପ୍ଲାନ୍ ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍ ସ୍ୱର୍ଣ୍ଣାକ୍ଷରେ।